Hello friends, good morning to all of you. Friends, ଆଜି ଆମେ ଚାଲନ୍ତୁ ଆରମ୍ଭ କରିବା ଗୋଟେ ପଜଲ୍ କୋଶ୍ଚିନ୍। ଗୋଟେ ପଜଲ୍ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ତ କୋଶ୍ଚିନ୍ଟା କ'ଣ ଦେଲା ନା 2 + 3 equal to 10, 8 + 4 equal to 96 and ପଚାରିଲା କ'ଣ ନା then 7 + 2 equal to କେତେ ପଚାରିଛି। ତ ଯଦି ଆମେ ଦୁଇଟା ଇକ୍ୱେସନ୍ 2 + 3 equal to 10 କେମିତି ହେଲା, 8 + 4 96 କେମିତି ହେଲା, ଯଦି ଆମେ ଦୁଇଟା ଜିନିଷ ନ ଜାଣିପାରିବା ତ ଏଇଟା ଆମେ ଜାଣିପାରିବାନି। ତ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ଯେ 2 + 3କୁ କ'ଣ କଲେ 10 ହେଉଛି, 8 + 4କୁ କ'ଣ କଲେ 96 ହେଉଛି। ତ ଏଇ ଦୁଇଟା ଜିନିଷର ସାମଞ୍ଜସ୍ୟ ଜାଣି ସାରିଲା ପରେ ଆମେ ଏଇ ଦୁଇ ଜିନିଷଟା ବାହାର କରିପାରିବା। ତ ଦେଖିବା 2 + 3 equal to କେତେ? 5। ତ 2 + 3 5 ହେବା କଥା, 10 ଅଛି, ତ ଡିଫରେନ୍ସ କ'ଣ ରହିଲା? ତ ଆମେ ଯଦି 2 + 3 equal to 5, 5 ଗୁଣନ 2 equal to 10। ତ ଦେଖିବା ସେକେଣ୍ଡଟା ସେମିତି ହେଉଛି କି 8 + 4 equal to 12, 12 + 2 equal to 24 ହେବା କଥା, କିନ୍ତୁ 96 ଦେଇଛି। ତ ଆମେ ତାପରେ କ'ଣ ଦେଖିବା ନା 2 + 3 equal to 10 ଦେଇଛି। ତ ଆମେ ଏଠି କ'ଣ କରିବା ନା 2 + 3 equal to 5, 5 ଗୁଣନ 2 equal to 10। ଏଇଠି 2ଟା ଥିଲା। ବର୍ତ୍ତମାନ ଦେଖିବା ଏହାର ଏକ ଫାର୍ଷ୍ଟ ସଂଖ୍ୟାଟା କ'ଣ 8 ଅଛି, ସରି 8 ଅଛି। ତ ଆମେ ସେମିତି କରିବା 8 + 4 equal 8 + 4 କେତେ? 12, 12 into 8 equal to 96। ତ ଏ ଫର୍ମୁଲାଟା କ'ଣ ହେଲା ନା a plus b whole into a, ଏ ଫର୍ମୁଲାଟା ପାଇଲା। ତ ବର୍ତ୍ତମାନ ସେମିତି ଏଠି କରିବା a plus b 7 + 2, 7 + 2 equal to 9, 9 ଗୁଣନ ଏ, ଏର ମୂଲ୍ୟ କେତେ? 7 ଇକ୍ୱାଲ୍ ଟୁ 9 ତିରିକି ସରି 9 ସତା 63। ତ ଆନ୍ସର୍ ହେବ ଏଇଟା 63। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thank you.